ନମସ୍କାର, ମୁଁ ଅମୂଲ୍ୟ। ଖରାପ ଲାଗୁଛି, ପଦେ ଅଧେ କଥା ହେବାକୁ ବି ସୁଯୋଗ ପାଉନି ନିଜ ପେଟର ଭୋକକୁ ମେଣ୍ଟେଇବା ପାଇଁ। କିନ୍ତୁ ଯେତେବେଳେ କଥା ପଦେ ଅଧେ ଆରମ୍ଭ କରିଛି, ଆଜିର ଦିନରେ କଥା ଆରମ୍ଭ କରିବି ମୋ ପଞ୍ଚାୟତରୁ। ବିଗତ ଦିନମାନଙ୍କରେ ଆମ ଇନ୍ଦାଳ ପଞ୍ଚାୟତର ପରିସ୍ଥିତି ଯାହା ଥିଲା, ଆଜି ସମ୍ପୂର୍ଣ୍ଣ ଭିନ୍ନ। ଅର୍ଥାତ୍ ଅଭିଯୋଗ ସିଧା ସିଧା କରୁଛି, ଆଜିର ସରପଞ୍ଚ ସମ୍ପୂର୍ଣ୍ଣ ମୋହରା। କିନ୍ତୁ ମୁଁ କଥା ଆରମ୍ଭ କରିନି ଏଇଠି ଶେଷ କରିବା ପାଇଁ, କଥା ଆଗକୁ ବଢ଼େଇବି ନବ ଦାସଙ୍କୁ ନେଇ। ଥିଲେ ସିଏ ନବ ଦାସ, ସାହାଯ୍ୟ କରିଥିଲା ଦିନେ ତାଙ୍କୁ କଂଗ୍ରେସ। ଥିଲେ ସିଏ ନବ ଦାସ, ଆଜି କରୁଛି ଓଡ଼ିଶା ତାଙ୍କୁ ଅବିଶ୍ୱାସ। କାରଣ ଏଇଆ, ଆଜିର ଦିନରେ ନବ ଦାସ ବାବୁ ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ଥିବା ଅବସ୍ଥାରେ ଗୁଳି ମାଡ଼ରେ ପ୍ରାଣ ଚାଲିଯାଉଛି, ଆଉ ଓଡ଼ିଶାବାସୀ ଆଜିର ଦିନରେ ଦ୍ୱନ୍ଦ୍ୱରେ ଅଛନ୍ତି, ଗୁଳି ମାରିଛି କିଏ? ସମସ୍ତେ କହୁଛନ୍ତି ଗୁଳି ମାଡ଼ କରିଛି ଗୋପାଳ ଦାସ, କିନ୍ତୁ ଗୋପାଳ ଦାସ ମୁହଁରେ ଏ ପର୍ଯ୍ୟନ୍ତ ଅଛି ହସ। କ'ଣ କାରଣ? ଆଉ ଜଣେ ମାଉସୀ, ବହିଦାର ମାଉସୀ, ମିନତୀ ବହିଦାର ନାମର ସେଇ ମହିଳା ବ୍ୟକ୍ତି, ମା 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 କ'ଣ କହୁଛନ୍ତି? ସେ ମରିବା ପରଠାରୁ ଏତେ ଖୁସି ହୋଇଛନ୍ତି, ଏ ସବୁ କିଛି ତ୍ୟାଗ କରିଦେବାକୁ ବି ତୟାର ଅଛନ୍ତି। ତାଙ୍କ ଭାଇର ମୃତ୍ୟୁର ଦାୟୀ ସିଧା ସିଧା ଦୁଇ ଜଣଙ୍କ ନାଁ ନେଉଛନ୍ତି, ଜଣେ କିଶୋର ମହାନ୍ତି, ଜଣେ ନବ ଦାସ। ଆଉ କଷ୍ଟ ତାଠାରୁ ଅଧିକା ଲାଗୁଛି ଯେତେବେଳେ ଆମେ ଓଡ଼ିଶାବାସୀ, ମୁଁ ଜଣେ ସାଧାରଣ ମଣିଷ, ମୁଁ ଜାଣିପାରୁନି, ମୁଁ ଯେତେବେଳେ ମୋ ପରିବାରକୁ ନିଜର, ମୋ ପରିବାରର ଆଗକୁ ବଢ଼ିଲେ ମୋ ପଞ୍ଚାୟତ ଗାଁ ନିଜର, ମୋ ଗାଁରୁ ଆଗକୁ ଗଲେ ଆମ ବ୍ଲକ ନିଜର, ବ୍ଲକ ନିଜର ପରେ ଆଗକୁ ଆଗକୁ ପଡ଼ିଲେ ଦେଶ ନିଜର, ପୃଥିବୀ ନିଜର। ଆଉ ସେଠି ଜଣଙ୍କ ମୃତ୍ୟୁରେ ଅନ୍ୟ ଜଣେ ମିଠା ବାଣ୍ଟୁଛି। ଏଇ ଏତେ ଦିନର ଭିତରେ ମାଉସୀକୁ ସେ କଷ୍ଟ ଦେଇଥିବେ, ମାଉସୀ ମିଠା ବାଣ୍ଟିଲା, ମୋର ମନରେ କଷ୍ଟ ନାହିଁ, କିନ୍ତୁ କଷ୍ଟ ଲାଗୁଛି ଆଜିର ସମୟରେ, ଏବେର ସମୟରେ। ନବ ଦାସ ବାବୁ ତ ଚାଲିଗଲେଣି, କିନ୍ତୁ ତାଙ୍କ ଚିତା ଲିଭିବା ପରେ ତାଙ୍କ ପରିବାର କ'ଣ କରୁଛି ମୁଁ ଜାଣିପାରୁନି। ତାଙ୍କ ଚିତା ଲିଭିବା ପରେ ଆମ ମୁଖ୍ୟମନ୍ତ୍ରୀ କ'ଣ ଭାବୁଛନ୍ତି ମୁଁ ଜାଣିପାରୁନି। ଆଉ ତାଙ୍କ ଚିତା ଲିଭିଲା ପରେ ଆଜିର ବିଜେଡ଼ି ସରକାର, ଆଜିର ଦିନରେ ଆମର ଶାସନ କରୁଥିବା ସରକାର କ'ଣ କରୁଛି ମୁଁ ଜାଣିପାରୁନି। କିନ୍ତୁ ଜାଣି ଏଇଟା ପାରୁଛି, ଡାଲ ମେ କୁଛ କାଲା ହେ। ଏ ସମୟରେ ଆଜିର ଦିନର କଥା ମୁଁ ଯଦି କହିବି, ଆମ ମୁଖ୍ୟମନ୍ତ୍ରୀ ଆଜି ପଶ୍ଚିମ ଓଡ଼ିଶା ଗସ୍ତରେ ଯାଇଥିଲେ କୋରାପୁଟ।
ଆଉ ଯେଉଁ କୋରାପୁଟ ବିଗତ ଦିନରେ ଆମ କଂଗ୍ରେସ ଦଳର ଗଡ଼ ଥିଲା, ଆଜି ବି ଅଛି। ଆଉ ସେଠିକି ଯାଉଛନ୍ତି ନିଜ ଦଳର କ'ଣ କହିବା ହର୍ତ୍ତାକର୍ତ୍ତା ସେଠିକାର ରବିନାରାୟଣ ନନ୍ଦଙ୍କୁ ନିମନ୍ତ୍ରଣ କରାଯାଉଛି, ଅଥଚ ଭୋଜି ଖାଇବାକୁ ସୁଯୋଗ ମିଳୁନି। ଆଉ ଯେଉଁ ବିରୋଧୀ ଦଳର ନେତା, ଅର୍ଥାତ୍ ଆମ ଦଳର ନେତା, ହାତ ଦଳର ନେତା ତାରା ଭାଇ ଖୁସି ମନଉଛନ୍ତି। ଏ କଥାଟା ଏଥିପାଇଁ କହୁନି, ହୟ ସେ ବିଧାୟକ ହୋଇପାରିଥାଇପାରନ୍ତି, ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଖୁସି ହୋଇପାରୁଛନ୍ତି ପାରିଥାନ୍ତି, କିନ୍ତୁ କାରଣ ତ କିଛି ଥବ ନା। ପଦାରେ ବୁଲୁଛ, କଂଗ୍ରେସ ଦଳରେ ଆପଣ ଅଛନ୍ତି, କହୁଛନ୍ତି ମୁଁ ରୟାଲ ବେଙ୍ଗଲ ଟାଇଗର, କହୁଛନ୍ତି ମୁଁ ଫାଇଟର କଂଗ୍ରେସର, କିନ୍ତୁ କଂଗ୍ରେସର ଓଡ଼ିଶାରେ ଶରୀର ଖଣ୍ଡ ବିଖଣ୍ଡିତ। କାହିଁକି ନା ଓଡ଼ିଶା ମାଟିରେ କଂଗ୍ରେସ ହେଇପାରୁନି ଏକତ୍ରିତ। ହୟତ କାରଣ ମୋତେ ଲାଗୁଛି ଆପଣମାନଙ୍କ ପାଇଁ ସିଧା ସିଧା ଏହାର କାରଣ, ପଶ୍ଚିମ ଓଡ଼ିଶାରେ ଯେତେବେଳେ ନବ ଦାସଙ୍କୁ ନେଇ ନିଆଁ ଜଳୁଛି, ସେ ଜାଗାରେ ଆପଣ ଏ ନିଆଁର ସ୍ରଷ୍ଟା, ଅର୍ଥାତ୍ ମୁଁ ସିଧା ସିଧା କହିବି, ନବ ଦାସର ମୃତ୍ୟୁ ପାଇଁ ଏ ସରକାର ଦାୟୀ। ବାରମ୍ବାର ସେଇ କଥା କହେ, ଓଡ଼ିଶାର ଜୋକର ଦଳ ଆଜିର ଦିନରେ ହୋଇଯାଇଛି ଶିକାରୀମାନଙ୍କର ବଳ, ଆଉ ଆପଣ ହେଉଛନ୍ତି ଖୁସି। ମୁଖ୍ୟମନ୍ତ୍ରୀ ହିସାବରେ ଜିନ୍ଦାବାଦ କରିଥାଇପାରନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀମାନଙ୍କର ସଚିବମାନଙ୍କୁ, ମନ୍ତ୍ରୀମାନଙ୍କୁ ନେଇ ଆପଣ ଜିନ୍ଦାବାଦ କରିବା ମୋତେ ଅସ୍ୱାଭାବିକ ଲାଗୁଛି। ମାନେ ମୋ ଘରେ ମୁଁ ନିଜେ ରହି ମୋ ଘରର ଶତ୍ରୁମାନଙ୍କୁ ମୁଁ ନିଜର ମିତ୍ର ଭାବି ଆମନ୍ତ୍ରିତ କରିବି, ଆଉ ମୋ ବେଡ଼ରୁମ୍ ପର୍ଯ୍ୟନ୍ତ କଥା ନେଇଯିବି, ସେମାନଙ୍କୁ ପହଞ୍ଚେଇ ଦେବି, ସେଇଭଳି ମୋତେ ଲାଗୁଛି। ସମୟ କହିବ କେଉଁ ଦିନ ମୁଁ ଗୁଳି ମାଡ଼ ଖାଇବି। ଏକଥା ମୁଁ କହୁନି, ମୋ ପଞ୍ଚାୟତର କିଛି ବରିଷ୍ଠ ଭାଇମାନେ ମୋତେ ଭଲ ପାଉଛନ୍ତି, କିନ୍ତୁ କହୁଛନ୍ତି ବଞ୍ଚି ରହିଲେ ବହୁତ ବାଟ ଯିବୁ, କିନ୍ତୁ ବଞ୍ଚି ରହିବା ଆଶା ତୋର କ୍ଷୀଣ। ତୋ ଭଳି ପିଲାକୁ ଏମାନେ ବଞ୍ଚେଇ ଦେବେନି। ପିଲା ଅର୍ଥାତ୍ ମୋର ବଡ଼ ଭାଇମାନେ। ତଥାପି ମୁଁ ହସୁଛି, जो होगा ଦେଖା जाएगा। ଆରେ ସମାଜରେ ଯେତେବେଳେ ଆଜିର ଦିନରେ ମୋ ଭଳି ଏ 35ରୁ 40 ବର୍ଷ ବୟସର ଯୁବକମାନେ, ବିଶେଷ କରି ଯୁବକମାନେ ନିଜକୁ ନିଜେ ଭାବି ସାରିଲେଣି ଆମେ ବା କେତେ ଦିନ, ଆଉ ତମେ ଦେଖେଇ ଚାଲିଛ ଆମକୁ ମିଛ ସପନ। ହେ ଆଜ୍ଞା ଭାଲୁ ଭାଇ, କାଲି ପର୍ଯ୍ୟନ୍ତ ଭରସା ଥିଲା, କିନ୍ତୁ ମୁଁ କହୁଛି ଆଜିଠାରୁ ମୋ ଆଶା ତୁଟିଲା। ତମେ ଥାଇପାର କଂଗ୍ରେସରେ, କିନ୍ତୁ କେବେ ବି ପହଞ୍ଚି ପାରିବନି କଂଗ୍ରେସର ଶେଷ ନିଶ୍ୱାସରେ। କାହିଁକା ନା ତାର ନିଶ୍ୱାସ ହେବନି ଶେଷ, ମୋର ଏଇଟା ବିଶ୍ୱାସ। ଏ ଭାରତ ହୋଇଥିଲା ସ୍ୱାଧୀନ, ପାଉଛି ଆଜି ଯଦି ଭାରତ ବିରୋଧୀ ଗୋଷ୍ଠୀ ସମ୍ମାନ, ସେଥିପାଇଁ ମୋତେ ଅଭିମାନ। କାରଣ ଏ କଂଗ୍ରେସ ଦଳ ହିଁ ଭାରତକୁ କରିଥିଲା ଇଂରେଜ ସେ ସ୍ୱାଧୀନ। ଯଦି ମହାତ୍ମା ଗାନ୍ଧୀ ଗୁଳି ଖାଇପାରିଥିଲେ, ଯଦି ଇନ୍ଦିରା ଗାନ୍ଧୀ ଗୁଳି ଖାଇପାରିଥିଲେ, ଯଦି ରାଜୀବ ଗାନ୍ଧୀ ବୋମାରେ ଉଡ଼ିଥିଲେ, ମୁଁ କେଉଁ କ୍ଷେତର ମୂଳି? ଖାଇପାରେ ଗୁଳି, ମାର ନା, ମାରିବାର ଯଦି ଅଛି। ହେଲେ ଥରେ ସତ୍ୟକୁ ସାମ୍ନାକୁ ଆଣ। ନବ ଦାସଙ୍କର କାହାଣୀ କାହିଁକି ହେଲା ଶେଷ? ତାଙ୍କ ଗର୍ବ ଅହଙ୍କାର ପାଇଁ ନା ତାଙ୍କ ଧନ ସମ୍ପତ୍ତି ପାଇଁ ନା ତାଙ୍କ ଦ୍ୱାରା କିଛି ପରୋକ୍ଷ ଚୋଟ ପାଇଯିବାର ଆଶଙ୍କା କରି ଆଜିର ସରକାର କାହାକୁ ମୋହରା ତ ବନେଇ ନାହିଁ ନା? ଜଣେ ନିର୍ଭୀକ ଭାବରେ ପୁରା ଦାମ୍ଭିକତାରେ ଜବାବ ମାଗୁଛି, ପୋଲିସ ତାକୁ ପଚାରୁଛି ହ୍ୱାଟ୍ କାରଣ, ଆଉ ସିଏ ଜାଣିଛି ମୋର କିଛି ହବାରେ ନାହିଁ। କାହିଁକି ନା ସେଇ ଦୁଇ ତିନି ଜଣଙ୍କର ଆତ୍ମଲେଖା କାହାଣୀକୁ ନେଇ ଯେତେବେଳେ ଯାତ୍ରା ଚାଲୁଛି ଜନତା ଦଳରେ, ଅର୍ଥାତ୍ ଅରୁଣ ବୋଥ୍ରା ସାର୍, ପାଣ୍ଡିଆନ ବାବୁ, ବବି ବାବୁ ଆଉ ସର୍ବୋପରି ଆମର ଅନ୍ଧ ଧୃତରାଷ୍ଟ୍ର ମୁଖ୍ୟମନ୍ତ୍ରୀ ନବୀନ ବାବୁ। ऊपर वाला करेगा भला, जमीन वाला भी करेगा भला, पूरा उड़ीसा तुम्हारा करेगा भला, बट उड़ीसा वासी का दिल एक बार टूट जाएगा ना, तुमको बचा भी नहीं पाएगा ऊपर वाला। वक्त बताएगा, टाइम आने वाला है। और जो वहाँ जाने वाला है ना, तुम लोग चल जाओ प्लीज। भालू भाई जाओ ना, जाना है। जब वो दिल तुम्हारे लिए खोलते हैं तो जाओ ना, बट हमें डर लगता है कि तुम भी कहीं गोली खा ना जाओ। क्योंकि वो प्यार करते हैं 2 दिन के लिए और हम प्यार करते हैं दिल से जब तक है जान और फिर मरने के लिए। कांग्रेस कभी ख़त्म नहीं होगा, मेरा दिल कहता है कभी ख़त्म नहीं होगा। आ रहा है देश से और आएगा अपना राज्य से, तो अब पता चलेगा कौन कितना लूटा और किसी लिए क्यों गोली फोटा। इसका मतलब वही समझेगा जो राजनीति को प्यार करेगा। राजनीति रहना चाहिए राज का नीति, नहीं होना चाहिए हीन नीति। वक्त बताएगा, इंतजार करते रहिए। जय हिंद, जय ଓଡ଼ିଶା, ଜୟ କଂଗ୍ରେସ।